ବାବା ରତିକାନ୍ତ, ଇଏ କ'ଣ ବା? ଦେଖିପାରୁଥିବେ କେତେ ବର୍ଷା କି ପାଣି। ତ ଜୟ ଶ୍ରୀରାମ ସାଙ୍ଗମାନେ, ତ ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ କୁହନ୍ତୁନି, ବର୍ଷା ମାନେ ପ୍ରବଳ ଜୋରେ ଗାଳିଲାଣି। ଆମେ ବର୍ତ୍ତମାନ ଚାଲିବୁ ମଣିଜଙ୍ଗ ଭସାଣି ଦେଖିବା ପାଇଁ। ସନ୍ଧ୍ୟାବେଳୁ ହୃଦୟଟା ବହୁତ ଭାଙ୍ଗି ଯାଇଥିଲା। ଇଣ୍ଟ୍ରୋରେ ଆଉ ବେଶୀ ଟାଇମ୍ ମୁଁ ୱେଷ୍ଟ କରୁନି। ରତିକାନ୍ତ, ଆମେ ଚାଲ ଯିବା। ଆଜି ପ୍ରକାଶ ନାହିଁ, ପ୍ରକାଶ ନାହିଁ, ତା ବୋଉ ତାକୁ ପାଟି କରୁଛି। ଆଜି ସେ ତା ବୋଉ କୋଡ଼ରେ ଶୋଇଛି। କାଲି ସକାଳେ ତା ସାଙ୍ଗରେ କଥାବାର୍ତ୍ତା। ଚାଲ ରତିକାନ୍ତ। ରତିକାନ୍ତ, କ'ଣ ହେଇଗଲା ରେ?
ଜଲ୍ଦି ଚାଲ ଆଗ।
ବିଶ୍ୱାସ କରିବେନି, ବର୍ଷା ଟିକେ ଛାଡ଼ିଲା ବୋଲି ଆମେ ଦି ଜଣ ଏବେ ଯାଉଛୁ। ସନ୍ଧ୍ୟା ବେଳକୁ କ'ଣ ମାନେ ମୁଣ୍ଡ ଖରାପ ହେଇଗଲାଣି। ବର୍ଷାଟା ଛାଡ଼ୁନି। ଯାଉ ଟିକେ ଛାଡ଼ିଛି, ଝିପି ଝିପି ତଥାପି ପକଉଛି ନା। ଭାଇ ଚାଲ ଶୀଘ୍ର ଜାଗା ଉପରୁ, ମାଇ ଖାଇକି ଦୁଲଦାଳ ଶୁଭିଲାଣି ନା। ଓକେ, ତ ଫାଇନାଲି ବର୍ତ୍ତମାନ ଆମେ ଆସି ଏବେ ପହଞ୍ଚି ଯାଇଛୁ ମଣିଜଙ୍ଗରେ। ଆଉ ଯେମିତିଆ ମାନେ ମାହୋଲଟା ଯେମିତିଆ ହବା କଥା ଆକ୍ଚୁଆଲି ସେମିତି ନାହିଁ। ଆର ବର୍ଷ କେଉଁ ହିସାବରେ ମାହୋଲ ହେଇଥିଲା, ଯଦି ଆର ବର୍ଷର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଡେସ୍କ୍ରିପସନରେ ଦେଇଦେବି, ଦେଖିନେବେ। ପୁରା ଅଲଗା ପ୍ରକାର ହେଇଥିଲା, କିନ୍ତୁ ଲୋକ ଫୋକ ଟିକେ କାହିଁ ଜଣା ପଡ଼ୁନାହାନ୍ତି। ତ ଭିତରୁ ଯିବା, ଦେଖିବା। ଆଉ ଲୋକ ଭିଡ଼ ନଥିଲେ ଏଥର, ଏ ବର୍ଷା ପାଇଁ କମି ଯାଇଛନ୍ତି। ରାସ୍ତା ସାରା ତ ପୁରା ପାଣି। ଆଉ ବର୍ଷା ଅପେକ୍ଷା କରିବା ପାଇଁ ପଡ଼ିବ, କ'ଣ କରିବା? ଗାଁ ସାରା ରାସ୍ତାରେ ଖାଲି ପାଣି, କ'ଣ କରିବା? ବର୍ଷାଟା ଠିକ୍ ଟାଇମ୍ରେ 2-3 ଘଣ୍ଟା କାଚି ଦେଇଗଲା ଆଉ ନା କର ଦିଅନ୍ତ। ଆଉ ପ୍ରକାଶଟା ଆସିଲାନି, ଟିକେ ମନ ଦୁଃଖ ହେଲା, ଚଳିବ। କାଲି ସକାଳେ ମୁଁ ତା କଥାଟା ବୁଝିଦେବି, କିଛି ଅସୁବିଧା ନାହିଁ। ଚାଲ। ତ ଦେଖିପାରୁଥିବେ ଗାଁ ଭିତରେ ଏତେ ପାଣି, ଯେମିତି ଗୋଟେ କୁନି ନଈ କହିଲେ ବି ଚଳେ। ପୁରା ଅଲଗା ପ୍ରକାର ପାଣି। ବର୍ଷାଟା ଠିକ୍ ଟାଇମ୍ରେ ହେଇଗଲା।
ଲୋକମାନଙ୍କର ଯିବା ଆସିବା ସେମିତି ଲାଗି ରହିଛି। ବାବାରେ, ପୁଲିସ ଗାଡ଼ି ବି ଆସିଯାଇଛି।
ହଁ, ସେମିତିଆ ଭିଡ଼ ହବ ଆଉ ଲୋକ ଅଧିକା ହେବେ ଆଉ।
ମାଙ୍କର ଶେଷ ଦର୍ଶନ ଟିକେ ହୋଇଯାଉ, ପୁଣି ଯାଇ ଆର ବରଷକୁ ଅପେକ୍ଷା। ମା ଲୋ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିତା। ମା ଭଗବତୀଙ୍କ ମନ୍ଦିର ଆଗରେ ପଡ଼ିଛି କେତେ ଗୁଡ଼ାଏ ଖାଇବା ଦୋକାନ। ଆଉ ତଳେ ଦେଖିପାରୁଥିବେ କୋଉ ହିସାବରେ ପାଣି ହେଇଛି। ଏ ବର୍ଷର ସବୁଠାରୁ ଅଧିକ ବର୍ଷା ମତେ ଲାଗୁଛି ଆଜି ହିଁ ହୋଇଛି। ଯେତେବେଳେ ଧାନ ଚାଷ ଆରମ୍ଭ ହେଉଥିଲା, ସେତେବେଳେ ପାଣି ନଥିଲା, ଲୋକମାନେ ବହୁତ କଷ୍ଟରେ କାମ କରୁଥିଲେ। କିନ୍ତୁ ଆଜି ଦେଖନ୍ତୁ।
ରତିକାନ୍ତ, ଲାଇନଟା ନଥିଲା, ଯାହା ଆମେ ଯେମିତି ଜାଗା ଉପରେ ପହଞ୍ଚିଲେ ଲାଇନଟା ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ରାଇଟ୍, ଠିକ କଥା ହିଁ ନାହିଁ? ଚାଲ ଦେଖିବା, ଡିଜେ ସାଇଡ଼୍ ଦୁମ୍ ଦୁମ୍ ହେଲାଣି। ମୋର ତ ମନ ଖାଲି ଉଛୁଳିଲାଣି ଦେଖିକି। ଚାଲ ଯିବା।
A few moments later.
ବାବା ରତିକାନ୍ତ, ଇଏ କ'ଣ ବା?
ଜୋର ବର୍ଷା ହଉଛି ହଉଥିଲା, ବର୍ଷା ଟିକେ କମିଛି, ଚାଲ କେମିତି ପଳେଇବା।
ଶଳା, ଆଉ ଦେଖି ହବନି ନା କଣ? ଦେଖିପାରୁଥିବେ କେତେ ବର୍ଷା କି ପାଣି, ପୁରା ହାଲତ ଖରାପ।
ପଳେଇ ଆସ, ପଳେଇ ଆସ।
ଚାଲ ଚାଲ। ଆରେ ଟିକନା, ତମେ ଏବେ ଆଉଛ? ଏବେ ଆସୁଛ? ଦେଖି ସାରିଲଣି? ରେଡି। ଆଉ ଚାଲ ଚାଲ। ଭଲ ହିଁ ଦେଖିଛନ୍ତି, ଭଲ ହେଇଛ, ରେଡି। ରତିକାନ୍ତ, ଟିକେ ବର୍ଷା ଛାଡ଼ିଛି, ତମେ ଚାବି ଫିଟାଅ, ଘରକୁ ଦୌଡ଼ିବା, ଆଉ ରହି ହବନି।
ଆଉ ଜମା ରହିବନି, ପଳେଇ ଆସ, ଜଲ୍ଦି ପଳେଇ ଆସ।
ଓ ଭାଇ, ଭସାଣି ଦେଖିବା ଚକରରେ ପୁରା ଓଦା, ଦେଖିପାରୁଥିବେ। ସତରେ କିନ୍ତୁ ମଜା ଆସିଗଲା। ଯଦି ବର୍ଷାଟା ନ ହେଇଥାନ୍ତା, କ'ଣ ହେଇଥାନ୍ତା? ଆମ ଜମି ଯାଇଥାନ୍ତା ପୁରା। ତଥାପି ଯାହା ହେଇଛି ବହୁତ ଭଲ ହେଇଛି। ତ ତିନିଟା ଡିଜେର ଯାହା ପରଫର୍ମାନ୍ସ ବି ଯାହା ଥିଲା, ବହୁତ ବଢ଼ିଆ ଥିଲା, ଭଲ ଲାଗିଲା, ଦିଲ ଖୁସ୍। ଖାଲି ବର୍ଷାଟା ଟିକେ ମଝିରେ ହଇରାଣ କରିଦେଲା। ଆଉ ଛାଡ଼ ଭାଇ, ସେଇଟା ତ ଉପରବାଲାଙ୍କ ହାତରେ, ଆମେ ଆଉ କ'ଣ କରିପାରିବା? ଯାହା ହେଲା ଭଲ ହେଲା, ତାଙ୍କର ଆମର ଶେଷ ଦର୍ଶନ ବି ହୋଇଗଲା। ତ ପୁଣି ଏବେ ଗୋଟାଏ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ ଏଇ ଦିନ ଦେଖିବା ପାଇଁ ହେଲେ। ତ ଏବେ ବି ଟିପି ଟିପି ବର୍ଷା ପକଉଛି। ଯାଉ ଓଦା ମୋଦା ହେଇ ସେମିତି ଘରକୁ ପଳେଇ ଆସିଲେ, ଆଉ କ'ଣ କରିବୁ? ଜଣ ଘର ଆଗରେ ଘଣ୍ଟାଏ ଦେଢ଼ ଘଣ୍ଟା ଠିଆ ହେଲୁ। ଯେମିତି ଟିକେ ବର୍ଷା କମିଛି, ମାନେ କୁଣ୍ଡା ଝାଡ଼ୁଥିଲା, ପଳେଇ ଆଇଲି। ଆଉ କ'ଣ କରିବୁ? ସେମିତି ଓଦା ମୋଦା ହେଇକି, ଆଉ ଦେଖିପାରୁଥିବେ ମୁଣ୍ଡ ଦେଖିକି, ଆଉ ପୁରା ଓଦା ହେଇକି। ଓକେ, ତ ତାହେଲେ ଆଜିର ଭିଡ଼ିଓଟି ଆମର ଏମିତି ଥିଲା। ମା ଖୁଦୁରୁକୁଣୀଙ୍କର ଭସାଣି ଥିଲା ଆମ ଘର ପାଖ ଗୋଟେ ଗାଁ, ମଣିଜଙ୍ଗ ଗାଁ, ମନେ ରଖିଥିବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ, तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।